ଦୁଇ ପରିବାରର କଳହ ଘଟି ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ନରସିଂହପୁର ମେଡିକାଲ ଏବଂ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପାଖାପାଖି ରହୁଥିବା ଦୁଇ ପରିବାର ଭିତରେ ହଠାତ୍ ଝଗଡ଼ା ସୃଷ୍ଟି ହୋଇଥିଲା। ଝଗଡ଼ାଟା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ବାଦଲ ମହାଳିକ ଭୁଜାଲି ମାଡ଼ରେ ଅନ୍ୟ ପରିବାରର ବିନୋଦିନୀ ମହାଳିକ, ବୟସ 50 ବର୍ଷ, ଘଟଣାସ୍ଥଳରେ ମୃତ୍ୟୁ ଘଟିବା ସହ ଶିବ ମହାଳିକ ଏବଂ ତାଙ୍କ ପୁଅ ଆଲୋକ ମହାଳିକକୁ ଅଚେତ ଅବସ୍ଥାରେ 108 ଯୋଗେ ଗ୍ରାମବାସୀମାନେ ନରସିଂହପୁର ମେଡିକାଲକୁ ପଠାଇଥିଲେ ଓ ପରେ ଏହାକୁ ସାକ୍ଷୀ ପ୍ରମାଣ ନ ଦେବା ପାଇଁ ବାଦଲ ମହାଳିକ ଉଚ୍ଚ ସ୍ୱରରେ କହିବା ସହ ଗାଁରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲେ। ଅପରପକ୍ଷେ ସ୍ଥାନୀୟ ଥାନା ଅଧିକାରୀଙ୍କ ସୂଚନା କ୍ରମେ ଆଠଗଡ଼ ଏସ୍ଡିପିଓ, ଥାନା ଭାରପ୍ରାପ୍ତ ଅଧିକାରୀ ବଡ଼ମ୍ବା, ଥାନା ଭାରପ୍ରାପ୍ତ ଅଧିକାରୀ କାନପୁର, ଫାଣ୍ଡି ଅଧିକାରୀ ଜିଲିନ୍ଦା ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିବା ସହ ଆସାମୀମାନଙ୍କୁ କାବୁ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏନେଇ ପରିବାରର ସମସ୍ତ ସଦସ୍ୟ ବିନୋଦିନୀ ମହାଳିକ, ଶିବ ମହାଳିକ, ଆଲୋକ ମହାଳିକ ଗୁରୁତର ଥିବାରୁ ଥାନାରେ ଏତଲା ଦିଆଯାଇ ନାହିଁ ଓ ଶାଶୁ ହତ୍ୟାକାରୀ ତଥା ସ୍ୱାମୀ ଶ୍ୱଶୁରକୁ ଗୁରୁତର କରିଥିବା ବାଦଲ ମହାଳିକ, ବିରଞ୍ଚି ମହାଳିକ, ସବିତା ମହାଳିକକୁ କଠୋର ଦଣ୍ଡ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ବିନୋଦିନୀ ମହାଳିକଙ୍କ ବୋହୂ ଟିକିନା ମହାଳିକ କହିଛନ୍ତି, ଗାଁକୁ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ପରିଦର୍ଶନ କରିଥିଲେ। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।